Good morning. ଆରମ୍ଭ କରିବା +2 ଦ୍ୱିତୀୟ ବର୍ଷର ସାହିତ୍ୟ ଜ୍ୟୋତି ପୁସ୍ତକ। ଆଜି ଆମର ବିଷୟ ରହିଛି ତପସ୍ୱିନୀର ପତ୍ର। ତପସ୍ୱିନୀର ପତ୍ର କବିତା ରହିଛି, ତାର ପ୍ରଶ୍ନ ଉତ୍ତର ଆଜି ଆମେ କରିବା। ପ୍ରଶ୍ନ ଉତ୍ତର କରିବା ଆଗରୁ ଆମେ କବି ପରିଚୟ ବିଷୟରେ ଏକ ସଂକ୍ଷିପ୍ତ ପରିଚୟ ଲେଖା ହେଇକି ରଖିଛି ମୁଁ, ଯାହା ଆମେ ଡିସ୍କସନ୍ କରିବା। କାହିଁକିନା ଆମେ ଯେତେବେଳେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖୁଛୁ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖିଲା ବେଳକୁ ପ୍ରଶ୍ନଟିର ଉତ୍ତର ଦେବା ପୂର୍ବରୁ ଆମେ ଯଦି କବିଙ୍କ ବିଷୟରେ କିଛି ପରିଚୟ ଦେଉଛୁ, ବିଷୟ ସମ୍ବନ୍ଧରେ କିଛି ପରିଚୟ ଦେଉଛୁ, ତାହେଲେ ଆମକୁ ପରୀକ୍ଷାରେ ଭଲ ମାର୍କ ଆସିଥାଏ। ଆରମ୍ଭ କରିବା କବି ପରିଚୟ। ସ୍ୱଭାବ କବି ଗଙ୍ଗାଧର ମେହେର 1862 ମସିହାରେ ବରଗଡ଼ ଜିଲ୍ଲାର ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ ଏବଂ 1924 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। କବି ଗଙ୍ଗାଧର ମେହେର 1862 ମସିହାରେ ବରଗଡ଼ ଜିଲ୍ଲାର ବରପାଲିଠାରେ ଜନ୍ମଗ୍ରହଣ ହୋଇଥିଲା ତାଙ୍କର ଏବଂ 1924 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରକୃତିର ଜୀବନ୍ତ ଓ ଅପରୂପ ଶୋଭା ବର୍ଣ୍ଣନା କରିବାରେ ଗଙ୍ଗାଧର ହେଉଛନ୍ତି ସମଗ୍ର ଓଡ଼ିଆ ସାହିତ୍ୟରେ ଅନନ୍ୟ। ତାଙ୍କର ଅନେକ ରଚନା ସମ୍ଭାର ରହିଛି, ଅନେକ ଗୁଡ଼ିଏ ପୁସ୍ତକ ସେ ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରୁ କେତେକ ହେଲା ଇନ୍ଦୁମତୀ, କୀଚକବଧ, ତପସ୍ୱିନୀ, ଉତ୍କଳଲକ୍ଷ୍ମୀ, ଅର୍ଘଥାଡ଼ି ଇତ୍ୟାଦି। ଆଲୋଚ୍ୟ ତପସ୍ୱିନୀର ପତ୍ର କବିତାଂଶଟି କବି ଗଙ୍ଗାଧର ମେହେରଙ୍କ ସର୍ବଶ୍ରେଷ୍ଠ ରଚନା ତପସ୍ୱିନୀରୁ ସଂଗୃହୀତ। କିମ୍ବା ଆମେ ଲେଖିପାରିବା, ଆଲୋଚ୍ୟ କବିତାଂଶଟି କବି ଗଙ୍ଗାଧର ମେହେରଙ୍କ ସର୍ବଶ୍ରେଷ୍ଠ ରଚନା ତପସ୍ୱିନୀର ସଂଗୃହୀତ ହୋଇଛି। ଏହିପରି ଭାବରେ ଆମେ କବିଙ୍କ ବିଷୟରେ ସଂକ୍ଷିପ୍ତ ସୂଚନା ଦେଲା ପରେ ଦୀର୍ଘ ଉତ୍ତରମୂଳକ ଯେଉଁ ପ୍ରଶ୍ନ ଆସିଥାଏ ତାର ଉତ୍ତରଟିକୁ ଲେଖିବା। ଆରମ୍ଭ କରିବା ପ୍ରଥମେ 1 ନମ୍ବର ବିଶିଷ୍ଟ ପ୍ରଶ୍ନରୁ, ତାପରେ 2 ନମ୍ବର, 3 ନମ୍ବର, ଏହିପରି କରିକି ଆମେ ପ୍ରଶ୍ନ ଉତ୍ତର କରିଚାଲିବା। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। କ ନମ୍ବର, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, 4 ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ତ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। 1 ନମ୍ବର ପ୍ରଶ୍ନ ରହିଛି ଆମର, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ ଡେସ୍। ଅପସନ୍ ଦେଇଛି, ପ୍ରଥମ ଅପସନ୍ରେ ରହିଛି ରକ୍ଷକ, ଦ୍ୱିତୀୟରେ ରହିଛି ପତାକା, ତୃତୀୟରେ ରହିଛି ଶତ୍ରୁ, ଚତୁର୍ଥରେ ରହିଛି ମିତ୍ର। ତ ପିଲାମାନେ, ଆମର ସଠିକ୍ ଉତ୍ତରଟି ହେଉଛି ଶରଣ ଭସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ ନା ପତାକା। ଆମର ସଠିକ୍ ଉତ୍ତର ହେଉଛି ଦ୍ୱିତୀୟ ଅପସନ୍ ପତାକା। 2 ନମ୍ବର ପ୍ରଶ୍ନ, ନବବାମା ବୋଲି କବି କାହାକୁ କହିଛନ୍ତି? ଦେଖିବା ଅପସନ୍ରେ କ'ଣ ରହିଛି। ପ୍ରଥମ ଅପସନ୍ ରହିଛି ସୀତା, ଦ୍ୱିତୀୟରେ ରହିଛି ସୁନାର ସୀତା, ତୃତୀୟରେ ରହିଛି ନବବିବାହିତା ଦ୍ୱିତୀୟା ପତ୍ନୀ, ଚତୁର୍ଥରେ ରହିଛି ରୁକ୍ମିଣୀ। ନବବାମା ବୋଲି କବି କାହାକୁ କହିଛନ୍ତି? ୟାର ସଠିକ୍ ଉତ୍ତର ହେଉଛି ନବବିବାହିତା ଦ୍ୱିତୀୟା ପତ୍ନୀ। ଆମର ତୃତୀୟ ଅପସନ୍ ଏହାର ସଠିକ୍ ଉତ୍ତର ହେଉଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। 3 ନମ୍ବର ପ୍ରଶ୍ନ ରହିଛି, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ପ୍ରଥମ ଅପସନ୍ ରହିଛି ସୀତାଙ୍କ ସ୍ମୃତିକୁ ମନେ ପକାଇ, ଦ୍ୱିତୀୟରେ ରହିଛି ଲବକୁଶଙ୍କ ପରିଚୟ ପାଇ, ତୃତୀୟରେ ରହିଛି ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ଚତୁର୍ଥରେ ରହିଛି ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ।
ତ ଦେଖ ପିଲାମାନେ, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ୟାର ସଠିକ୍ ଉତ୍ତର ହେଉଛି ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ଆମର ତୃତୀୟ ଅପସନ୍, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କ ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ। ତାପରେ 4 ନମ୍ବର ପ୍ରଶ୍ନ ଯିବା। ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ପ୍ରଥମ ଅପସନ୍ ରହିଛି ରାମଚନ୍ଦ୍ର, ଦ୍ୱିତୀୟରେ ରହିଛି ରାବଣ, ତୃତୀୟରେ ରହିଛି ସୀତା ଏବଂ ଚତୁର୍ଥରେ ରହିଛି ବାଲ୍ମୀକି। ତ ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ରାମଚନ୍ଦ୍ର। ପ୍ରଥମ ଅପସନ୍ ରାମଚନ୍ଦ୍ର। ତାପରେ ଯିବା 5 ନମ୍ବର ପ୍ରଶ୍ନ। ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ପ୍ରଥମ ଅପସନ୍ ରହିଛି ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ, ଦ୍ୱିତୀୟରେ ରହିଛି ନବପ୍ରଣୟିନୀଙ୍କୁ ବାହାର କରିଦେବା ପାଇଁ, ତୃତୀୟରେ ରହିଛି ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ତାହା ଜଣାଇବା ପାଇଁ, ଏବଂ ଚତୁର୍ଥରେ ରହିଛି ତାଙ୍କ ଦୋଷ କ୍ଷମା କରିଦେବା ପାଇଁ। ତ ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ୟାର ସଠିକ୍ ଉତ୍ତର ହେଉଛି ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ଜଣାଇବା ପାଇଁ। ଆମର ତୃତୀୟ ନମ୍ବର ଅପସନ୍ ସଠିକ୍ ହେଉଛି। 6 ନମ୍ବର ପ୍ରଶ୍ନ ଦେଖିବା। ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ପ୍ରଥମ ଅପସନ୍ ରହିଛି ପରସ୍ପର ମଧ୍ୟରେ କଳହ କରି, ଦ୍ୱିତୀୟରେ ରହିଛି ବୀଣା ସହକାରେ ରାମାୟଣ ଗାନ କରି, ତୃତୀୟରେ ରହିଛି ରାମଚନ୍ଦ୍ରଙ୍କ କଥା ମନେ ପକାଇ ଏବଂ ଚତୁର୍ଥରେ ରହିଛି ପିତାଙ୍କ ପରିଚୟ ପଚାରି। ତ ପିଲାମାନେ ଦେଖ, ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ୟାର ସଠିକ୍ ଉତ୍ତର ହେଉଛି ବୀଣା ସହକାରେ ରାମାୟଣ ଗାନ କରି, ଆମର ଦ୍ୱିତୀୟ ନମ୍ବର ଅପସନ୍। ତାପରେ ଯିବା 7 ନମ୍ବର ପ୍ରଶ୍ନ। ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ପ୍ରଥମ ଅପସନ୍ ରହିଛି ସୀତାଙ୍କ କ୍ରନ୍ଦନ, ଦ୍ୱିତୀୟରେ ରହିଛି ଲବ କୁଶଙ୍କ ରାମାୟଣ ଗାନ, ତୃତୀୟରେ ରହିଛି ଋଷିମାନଙ୍କର ଓଙ୍କାର ଧ୍ୱନି ଏବଂ ଚତୁର୍ଥରେ ରହିଛି ଋଷିକୁମାରମାନଙ୍କ ବେଦ ଧ୍ୱନି। ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଦ୍ୱିତୀୟ ନମ୍ବର ଅପସନ୍, ଲବକୁଶଙ୍କ ରାମାୟଣ ଗାନ ଶୁଣି। ଲବକୁଶଙ୍କ ରାମାୟଣ ଗାନ ଶୁଣି ତରୁଲତା ଗଣ ଅଥୟ ହୁଅନ୍ତି। 8 ନମ୍ବର ପ୍ରଶ୍ନ, ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ପ୍ରଥମ ଅପସନ୍ ରହିଛି ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ, ଦ୍ୱିତୀୟରେ ରହିଛି ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ, ତୃତୀୟରେ ରହିଛି ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ, ଚତୁର୍ଥରେ ରହିଛି ଅଯୋଧ୍ୟା ଯାଇ ନିଜର ପିତାଙ୍କୁ ପରିଚୟ ଦେବା ପାଇଁ। ତ ଆମର ପ୍ରଶ୍ନ କ'ଣ ରହିଛି ନା, ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ୟାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ 1, ପ୍ରଥମ ଅପସନ୍, ଯେଉଁଟା ରାମଚନ୍ଦ୍ରଙ୍କ ପଦ ପଙ୍କଜ ଦର୍ଶନ କରିବା ପାଇଁ। ରାମଚନ୍ଦ୍ରଙ୍କ ପଦ ପଙ୍କଜ ଦର୍ଶନ କରିବା ପାଇଁ ସୀତାଙ୍କ ଶିଶୁଦ୍ୱୟଙ୍କ ମନ ସେମାନଙ୍କୁ ଆକର୍ଷିତ କରି ନେଉଥିଲା। 8 ନମ୍ବର ପର୍ଯ୍ୟନ୍ତ ଆମର ଗଲା। ଦେଖିବା 9 ନମ୍ବର ପ୍ରଶ୍ନ କ'ଣ ରହିଛି।
9 ନମ୍ବର ପ୍ରଶ୍ନ ରହିଛି, କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା? ପ୍ରଥମ ଅପସନ୍ ରହିଛି ଶିଶୁଦ୍ୱୟଙ୍କ କ୍ରନ୍ଦନ, ଦ୍ୱିତୀୟରେ ରହିଛି ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ, ତୃତୀୟରେ ରହିଛି ଜନକଙ୍କ ଅସୁସ୍ଥତା ଏବଂ ଚତୁର୍ଥ ରହିଛି ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞ। ତ ଦେଖ, କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା? ୟାର ସଠିକ୍ ହେଉଛି ଆମର ଦ୍ୱିତୀୟ ଅପସନ୍, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ ଶୁଣି ସୀତାଙ୍କର ହୃଦୟ ହାଣି ହେଇଯାଉଥିଲା। ତାପରେ ଦେଖିବା 10 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ଦେଖିବା ଅପସନ୍ କ'ଣ ଅଛି। ପ୍ରଥମ ଅପସନ୍ ରହିଛି ନବପ୍ରଣୟିନୀର ମୁଖ ଦର୍ଶନ କରି, ଦ୍ୱିତୀୟରେ ରହିଛି ରାଜକାର୍ଯ୍ୟରେ ବ୍ୟସ୍ତ ରହି, ତୃତୀୟରେ ଅଛି ପୁତ୍ରଦ୍ୱୟଙ୍କ ପରିଚୟ ପାଇ ଏବଂ ଚତୁର୍ଥରେ ରହିଛି ରାମାୟଣର କଥା ଶ୍ରବଣ କରି। ତ ଆମର ପ୍ରଶ୍ନ କ'ଣ ଥିଲା? ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି। ୟାର ସଠିକ୍ ଉତ୍ତର ହେଉଛି ପିଲାମାନେ, ରାମଚନ୍ଦ୍ର ସୀତାଙ୍କ ପ୍ରତି ତାଙ୍କର ଯେଉଁ ପ୍ରେମ ଅଛି ତାକୁ ସେ ସ୍ୱପ୍ନ କାହିଁକି ମନେ କରିବେ? ୟାର ସଠିକ୍ ଉତ୍ତର ଯଦି ଆମେ ଦେଖିବା, ସଠିକ୍ ଉତ୍ତର ହେଉଛି ନବପ୍ରଣୟିନୀର ମୁଖ ଦର୍ଶନ କରି। ନବପ୍ରଣୟିନୀର ମୁଖ ଦର୍ଶନ କରି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ବୋଲି ମନେ କରିବେ ବୋଲି ସୀତା ଲେଖିଛନ୍ତି। 11 ନମ୍ବର ପ୍ରଶ୍ନ ଦେଖିବା, ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଲେ? ପ୍ରଥମ ଅପସନ୍ ଦେଇଛି ବାଲ୍ମୀକି, ଦ୍ୱିତୀୟରେ ଦେଇଛି ଲବକୁଶ, ତୃତୀୟରେ ଦେଇଛି ସଖୀ ଏବଂ ଚତୁର୍ଥରେ ରହିଛି ରାମଙ୍କ ଦୂତ। ତ ଦେଖ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ? ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଲେ? ୟାର ସଠିକ୍ ଉତ୍ତର ହେଉଛି ଆମର ଦ୍ୱିତୀୟ ନମ୍ବର ଅପସନ୍, ଲବ ଓ କୁଶ। ତ ଆମର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଯେଉଁଟା ଅପସନ୍ ଦେଇକି ଥିଲା, ସେଇଟା ଆମର ଏଠି ସରିଯାଇଛି। ଖୁବ୍ ଶୀଘ୍ର ଆମେ ଗୋଟିଏ ବାକ୍ୟର ଉତ୍ତର ଦିଅ ଯେଉଁ ପ୍ରଶ୍ନ ଅଛି ତାକୁ କରିବା। Thank you.